କଟକ ସଦର ବ୍ଲକ ଅନ୍ତର୍ଗତ ନିମେଇସାପୁର ପଞ୍ଚାୟତର ଦେଓପୁରଠାରେ ଥିବା ମାଦ୍ରାସା ଗୁଲସନ୍ ଏ ମଦୀନାର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଉତ୍ସବକୁ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରିଥିବା ବେଳେ ଏଥିରେ ବିଜେଡି ଜିଲ୍ଲା ସମ୍ପାଦକ ସମର ବେହେରା, ବ୍ଲକ ଆତ୍ମା ଅଧ୍ୟକ୍ଷ ରଜନୀକାନ୍ତ ସାହୁ, ପୂର୍ବତନ ସରପଞ୍ଚ ତ୍ରିଲୋଚନ ସ୍ୱାଇଁ, ଯୁବନେତା ହିମାଂଶୁ ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ମାଦ୍ରାସା ନିକଟରେ ଏକ ଏଲ୍ଇଡି ମିନିମାଷ୍ଟ ଲାଇଟ୍ ବିଧାୟକ ଉଦ୍ଘାଟନ କରିଥିଲେ। ମାଦ୍ରାସାରେ 25 ଜଣ ଗରିବ ପିଲା ପାଠ ପଢ଼ୁଛନ୍ତି। ସେମାନଙ୍କୁ ଏଠାରେ ରଖାଯାଇ ଖାଇବା ପିଇବା ସହିତ ପାଠ ପଢ଼ାଇବା ପାଇଁ ବହୁତ ଅସୁବିଧା ହେଉଥିବା ଦର୍ଶାଇ ଏକ ପକ୍କା ଘର ନିର୍ମାଣ ପାଇଁ ବିଧାୟକଙ୍କୁ ମାଦ୍ରାସା ପରିଚାଳନା ବୋର୍ଡର ଅନୁରୋଧକୁ ହୃଦୟଙ୍ଗମ କରି ବିଧାୟକ ଶ୍ରୀ ବେହେରା ଏହି ଅସୁବିଧାକୁ ଦୂର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିପରି ଜିଲ୍ଲା ସମ୍ପାଦକ ସମର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନ ଦିବସରେ ବିଜେଡି ରାଜ୍ୟସଭା ସାଂସଦ ମୁନ୍ନା ଖାଁ ଅତିଥି ଭାବରେ ଯୋଗଦେଇ ମାଦ୍ରାସାର ପ୍ରଶଂସା କରିବା ସହିତ ସଦର ବିଧାୟକଙ୍କ ସୁପାରିଶ ଅନୁଯାୟୀ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି କହିଥିଲେ। ଏହି ଦସ୍ତାରବନ୍ଦୀ କାର୍ଯ୍ୟକ୍ରମରେ ମାଦ୍ରାସାର ମହମ୍ମଦ ଇମ୍ରାନଙ୍କୁ ହାଫିଜ ରୂପେ ଘୋଷଣା କରାଯାଇଥିଲା। କାର୍ଯ୍ୟକ୍ରମକୁ ହାଜି କୌସର ଅଲି ଖାଁ, ହାଜି ସାଜିଦ ଅଲି ଖାଁ, ହାଜି ଏକରାମ ଅଲି ଖାଁ, ସମସେର ଅଲି ଖାଁ, ସାଜିଦ ହୁସେନ ଖାନ, କସର ମହମ୍ମଦ ଲାଦେନ, ମନମୋହର ଅଲି ଖାଁ, ସୈୟଦ ତଫୁଲ ହୁସେନ, ମହମ୍ମଦ ନୁରୁଲ୍ଲା, ନାସିର ଖାନ, ରାଜା ଖାନ ପ୍ରମୁଖ ସହିତ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କଟକରୁ ସରାଫତ ଅଲିଙ୍କ ରିପୋର୍ଟ, ଶକ୍ତି ଟିଭି।
କଣ କହିବେ, ଆଜି ଯୋଉ ମଦ୍ରାସା ଗୁଲସନରେ ଆପଣ ପହଞ୍ଚିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ?
ହଁ, ଦେଖନ୍ତୁ, ସଦର ନିର୍ବାଚନ ମଣ୍ଡଳୀର ଦେବପୁର ଗାଁରେ ଗୁଲସନ ମଦିନା ଯେଉଁ ଆମର ମଦରସା ଅଛି, ମଦରସାର ବାର୍ଷିକ ଉତ୍ସବରେ ଆଜି ଅତିଥି କରି ଡାକିଥିବାରୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ମୁଁ ଆଶା କରୁଛି ଯେ ଏ ମଦରସାର ଯାହା ଯାହା ବି ସମସ୍ୟା ଅଛି, ତାକୁ ଆମେ କେମିତି ସୁଚାରୁ ରୂପେ ଠିକ୍ କରିପାରିବା। ମୁଁ ଜଣେ ରାଜ୍ୟସଭା ଏମ୍ପି ହିସାବରେ ମୁଁ ଆମର ସମସ୍ତ ମାଇନରିଟି ଭାଇମାନଙ୍କୁ ଏଠି ପ୍ରତିଶ୍ରୁତି ଦେଉଛି ଯେ ରାଜ୍ୟସଭା ଏମ୍ପି ହିସାବରେ ଯାହା ସହଯୋଗ ହୋଇପାରିବ, ନିଶ୍ଚିତ ଭାବରେ ମୁଁ ସହଯୋଗ କରିବି। ଏବଂ ଆମେ ସମସ୍ତେ ମିଳିମିଶି ଏ ଯେଉଁ ମଦରସାରେ ଯେଉଁଠି ଛୁଆମାନେ ପଢ଼ୁଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟା ଅଛି, ମୁଁ ଆଲୋଚନା କରିବି ଏମାନଙ୍କ ସାଙ୍ଗରେ। ସେ ସମସ୍ୟାଟାକୁ କେମିତି ସମାଧାନ କରାଯାଇପାରିବ, ନିଶ୍ଚିତ ଭାବରେ ସମାଧାନ କରାଯିବ। ଆଜି ବାର୍ଷିକ ଉତ୍ସବରେ ବିଭିନ୍ନ ଏବେ ଆମର ଏଠି ଜଲସା ହେବ, ବିଭିନ୍ନ ଆଲୋଚନା ହେବ, ରାତିରେ ବିଭିନ୍ନ ଆମର ଧାର୍ମିକ ଡିସ୍କସନଟା ଯେଉଁ ହେବ, ପ୍ରବଚନଟା ହେବ, ଆମର ଧାର୍ମିକ ଇଏକୁ ଆମର ଯିଏ ଆସିବେ, ଗୁରୁ ଆସିବେ, ଧର୍ମଗୁରୁ ଆମର ଆସିବେ, ବିଭିନ୍ନ ଆଲୋଚନା ହେବ। ମୁଁ ଆଶା କରିବି ଏଇଟା ବହୁତ ସୁନ୍ଦର ଭାବରେ ହେବ। ଏଇ ଗାଁର ସମସ୍ତ ଆମର ଯେତେ ମାଇନରିଟି ଭାଇମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ଏଇ 2023 ନୂଆ ବର୍ଷ ଆଉ ଅଳ୍ପ ଦିନ ଭିତରେ, ମାସେ କିଛି ଦିନ ଭିତରେ ଆମର ରମଜାନ ମାସ ବି ଆସୁଛି। ସେଥିପାଇଁ ରମଜାନ ମାସର ଶୁଭେଚ୍ଛା ମୁଁ ସମସ୍ତ ମାଇନରିଟି ଭାଇମାନଙ୍କୁ ଜଣାଉଛି। ଏଇ ରମଜାନ ମାସରେ ଏଇ ବର୍ଷ ବହୁତ ଖରା ଦିନଟା ପଡ଼ୁଛି, କିନ୍ତୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଉପବାସ ରଖିବୁ। ଯେମିତି ଅଲଗା ବର୍ଷ ରଖୁଥିଲୁ, ଏ ବର୍ଷ ବି ଆମେ ଉପବାସ ରଖିବୁ ଏବଂ ଆଲ୍ଲାହ ସମସ୍ତଙ୍କର ଭଲ କରିବେ ଏବଂ ସମସ୍ତେ ଭଲରେ ରହିବେ। ବହୁତ ବହୁତ ଧନ୍ୟବାଦ।
ମୁଁ ଏ ମଦ୍ରସା ଗୁଲସନ ମଦିନାର ଜଣେ କର୍ମକର୍ତ୍ତା।
କଣ କହିବେ, ଆଜି ଯୋଉ କାର୍ଯ୍ୟକ୍ରମ ବିଷୟରେ ଆପଣ କଣ କହିବେ?
ଆଜି ଆମର ମଦ୍ରସାର 25ତମ ବାର୍ଷିକ ଉତ୍ସବ ଥିଲା, ଯେଉଁଥିରେ ଆମେ ଆମର ରାଜ୍ୟସଭା ଏମ୍ପି ଶ୍ରୀଯୁକ୍ତ ମୁନ୍ନା ଖାଁ କିମ୍ବା ଅଥବା ଆପଣ ତାଙ୍କ ନାଁ ଜାଣିଥିବେ ମୁଜିବୁଲ୍ଲା ଖାଁ ସାହେବକୁ ଆମେ ମୁଖ୍ୟ ଅତିଥି ଭାବରେ ଡାକିଥିଲୁ। ସେ ଆମ ଗହଣରେ ଉପସ୍ଥିତ ଥିଲେ।
କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ ମୁନ୍ନା ଖାଁ?
ଯାହା କିଛି ମଦ୍ରାସାର କମି ରହିଯାଇଛି, ତାକୁ ସେ ପୁରା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଉ କଣ କାର୍ଯ୍ୟକ୍ରମ ରହିଛି ମଦ୍ରାସାର ଆପଣଙ୍କର?
ଏହାପରେ ଆମର ଏ ବାର୍ଷିକ ଉତ୍ସବ ପାଇଁ ମୌଲାନା ହାଫିଜ କାରି, ଖାସ କରି ଆମର ଅଜମେର ଶରୀଫରୁ ପୀର ଆସୁଛନ୍ତି, ଯାହାଙ୍କ ନାଁ ଆପଣଙ୍କର ସୈୟଦ ପୀର ଆସଗର ଇମାମ, ଯାହାଙ୍କ ୟୁଟ୍ୟୁବରେ ବି ଆସୁଛି, ଆପଣ ଦେଖିପାରିବେ। ସେ ଖାସ କରି ଆସୁଛନ୍ତି।